ଗୋଟେ ଏମିତି ଅଦ୍ଭୁତ ବାହାଘର, ନା ୟାଙ୍କର ପନିର ହେଇଛି ନା ୟାଙ୍କର ଛତୁ ହେଇଛି। ବାକି ରହିଲା ଚିକେନ୍ ମଟନ୍, ସେ ତ ପଛର କଥା। ଚିକେନ୍ ମଟନ୍ ତ ହେଇ ନାହିଁ, ଅଣ୍ଡା ତ ଭାବିବା ବି ଭୁଲ। ଓ ଏଇ ଯେଉଁ ପୁରା ଡେକୋରେସନ୍ ଆପଣମାନେ ଦେଖୁଛନ୍ତି, ଏଇଟା ସନ୍ଧ୍ୟା ପାଇଁ ପ୍ରିପାରେସନ୍ ଚାଲିଛି, ଯେଉଁଠିକି ମୁଁ ଆଜି ସନ୍ଧ୍ୟାରେ ହୋଷ୍ଟ କରିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଅଛି ଆସାନସୋଲ ଗୋଟେ ଗେଷ୍ଟ ହାଉସ୍ରେ ଏବଂ ୟା ବାହାରେ ଏମିତି କିଛି ପ୍ରିପାରେସନ୍ ଚାଲିଛି, ଯେଉଁଟାକି ମୋ ଘରୁ ଦେଖାଯାଉଛି, ମାନେ ମୋ ରୁମ୍ରୁ ଦେଖାଯାଉଛି। ଇଏ ହେଉଛି ମୋର ଟୋଟାଲ୍ ରୁମ୍, ଯେଉଁଠିକି ମୁଁ କାଲି ରାତିରେ ରହୁଥିଲି। ୟାର ଦେଖିବା ଜିନିଷ ହେଉଛି, ଏଇ ଯେଉଁ ଜିନିଷଟା ଦେଖୁଛ, ମୋ ଖଟଟା, ଏଇଟା ପୁରା ମାର୍ବଲର। ଦେଖନ୍ତୁ, ଇଏ ବି ପୁରା ମାର୍ବଲ ଆଉ ଇଏ ବି ପୁରା ମାର୍ବଲ, ମାନେ ମାର୍ବଲରେ ପୁରା ଷ୍ଟ୍ରକ୍ଚରଟା ତିଆରି ହେଇଛି। ସୋଫାଟା ଯେଉଁଟା ଦେଖୁଛନ୍ତି, ଇଏ ବି ପୁରାପୁରି ମାର୍ବଲ, କେହି ହଲେଇ ବି ପାରିବେନି। ମୁଁ ତ ଆସିକି ପହଞ୍ଚିଲି ପାଖାପାଖି ରାତି 3:30, 3ଟା 3:30ରେ ପହଞ୍ଚିଲି। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ମୋ ସାଙ୍ଗରେ ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ତାପରେ ବର୍ତ୍ତମାନ ଦେଖନ୍ତୁ ଉଠୁଛି। ବର୍ତ୍ତମାନର ଟାଇମ୍ ହେଉଛି 11 ବାଜି 43 ମିନିଟ୍। ମାନେ ଗୋଟେ ବଢ଼ିଆ ନିଦରେ ଶୋଇଥିଲି, ବଢ଼ିଆ ଲାଗିଲା। ଏଇଠି ଥଣ୍ଡା ଟିକେ ଟିକେ ପଡ଼ିଗଲାଣି ଆଉ ଟିକେ ଥଣ୍ଡା ବି ଲାଗୁଛି। କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ବ୍ରେକଫାଷ୍ଟ ଆସିକି ପହଞ୍ଚିଛି, ଯେଉଁଥିରେ କି ଅଛି ମୋର ପାଖରେ ପୁରୀ, ଜଲେବି, ପୋହା ଆଉ ଟିକେ ଚଣା ମସଲା। ପ୍ରୋବ୍ଲେମ୍ କ'ଣ ହେଇଛି, ମର୍ଣ୍ଣିଂରେ ଯେଉଁ ଗୋଟେ ପୁଲ୍ ପାର୍ଟିଟେ ଅଛି, ତା ପାଇଁ ମୁଁ ମୋ ଡ୍ରେସ୍ ଛାଡ଼ିକି ପଳେଇ ଆସିଛି, ମାନେ ମୋ ଜ୍ୟାକେଟ୍ ଗୋଟେ ଛାଡ଼ିକି ପଳେଇ ଆସିଛି ଆଉ କିଛି ଜିନିଷ ଛାଡ଼ିକି ପଳେଇ ଆସିଛି। ତ ବର୍ତ୍ତମାନ ସିନ୍ ଏଇଆ ଦ୍ୟାଟ୍ ମୋତେ ମାର୍କେଟ ଯିବା ପାଇଁ ପଡ଼ିବ ଆଉ ମାର୍କେଟ ଯାଇକି ସେ ଜିନିଷକୁ ଆଣିବା ପାଇଁ ପଡ଼ିବ, ତାହେଲେ ଯାଇକି ମୁଁ କାଲି ସକାଳ ମର୍ଣ୍ଣିଂର ପ୍ରୋଗ୍ରାମକୁ କରିପାରିବି। ସୋ ବି ୱିଥ୍ ଅସ୍। ଆଉ କିଛି ସମୟ ପରେ ୟାକୁ ମୁଁ ସାରିଦେବି ଖାଇକି। ଖାଇସାରିବା ପରେ ଆମେ ମାର୍କେଟ ବାହାରିବା। ମୋର କାମ ଅଛି, ଟିକେ ଭିଡ଼ିଓକୁ ଏଡ଼ିଟ୍ କରିବାର ଅଛି, ଆଉ ଏଡ଼ିଟ୍ କରିବା ପରେ ମୁଁ ମାର୍କେଟ ବାହାରିବି। ସେତେବେଳେ ଆପଣମାନେ ବି ମୋ ସାଙ୍ଗେ ଯିବେ ଆଉ ଦେଖିବେ କ'ଣ ଅଛି ଏଇ ମାର୍କେଟରେ, ଆମେ କ'ଣ କରିପାରିବା। ପାଖରେ ଗୋଟେ ରାନୀତାଲ କରିକି ମାର୍କେଟ ଅଛି କହୁଛନ୍ତି ଏମାନେ, ଆଉ ସେଇ ମାର୍କେଟକୁ ଗଲା ପରେ ଜଣାପଡ଼ିବ କି କ'ଣ ଏକ୍ଜାକ୍ଟଲି ଆମେ ନେଇପାରିବୁ ସେ ମାର୍କେଟରୁ, ଯାହାଦ୍ୱାରା କି ଆମର ପ୍ରୋବ୍ଲେମଟା ଦୂର ହେଇପାରିବ। ମସ୍ତ ଦେଖାଯାଉଛି ପୁରା। ଭଲ ଅଛି। ବିହାରୀ ବାହାଘର, ପୋହା ତ ସେମାନେ ରଖିବେ ହିଁ ରଖିବେ, କାହିଁକିନା all Biharis love to have poha. ଯାହାକୁ ଆମେ ଓଡ଼ିଆରେ ଚୂଡ଼ା ସନ୍ତୁଳା କହୁ, ସେଇଟା ବିହାରୀ ମାନେ ପୋହା। ରାଇଟ୍, ସୋ ନାଉ ମୁଁ ପୁରାପୁରି ରେଡ଼ି ଅଛି ବାହାରକୁ ଯିବା ପାଇଁ, ମାନେ ଆସାନସୋଲ ମାର୍କେଟକୁ ଯାଇକି ଏକ୍ସପ୍ଲୋର କରିବା ପାଇଁ ଆଉ ତା ସାଙ୍ଗରେ ମୋର ଯାହା ଯାହା ରିକ୍ୱାରମେଣ୍ଟ ଥିବ ତାକୁ ସବୁ କିଣିକି ଆଣିବା ପାଇଁ। ଚାଲନ୍ତୁ ବାହାରକୁ ଯିବା ଆଉ କିଛି ନେଇକି ଆସିବା। ଭିଡ଼ିଓ ଏଡ଼ିଟିଂ କରୁଥିଲି, ତାକୁ ମୁଁ ବର୍ତ୍ତମାନ ସେଟ୍ କରିଦେଇଛି, କ୍ୟାମେରା ବି ରଖିଦେଇଛି। ଆଉ ବଡ଼ କ୍ୟାମେରା ନେଇକି ଯାଉନାହିଁ, ସାନ କ୍ୟାମେରା ନେଇକି ଯାଉଛି। ଲ୍ୟାପଟପ୍ ଏଠି ରହିଲା, ହେଇଯାଇଛି। ଏଇଟା ହେଉଛି ପୁରା ହାଇୱେ ସାଇଡ଼୍ରେ, ସେଇଥିପାଇଁ ଦେଖନ୍ତୁ ପୁରା ୟାର ଲୁକ୍ଟା ବାହାରେ ପୁରା ସେଇଟା ବ୍ରିଜ୍ଟା ଆଉ ବ୍ରିଜ୍ ସାଇଡ଼୍ରେ ପୁରାପୁରି। ଆଉ ମୁଁ ରହିଛି ମିଡ଼ୱେ ନମ୍ବର 1। ସହର ବିଷୟରେ କିଛି ବି ଜଣା ନାହିଁ, ରାସ୍ତାଘାଟ କିଛି ବି ଜାଣିନାହିଁ, ଫିର୍ ବି ମୁଁ ହୋଟେଲରୁ ବାହାରି ଆସିଲି। ବାହାରୁ ଗୋଟେ ଗାଡ଼ିଟେ କେଉଁଟା ଗୋଟେ ପିକ୍ କରିବା, ତାପରେ କେଉଁଠି ଯିବାର ଅଛି ତା ବିଷୟରେ ମୋତେ ଜଣା ଅଛି, ମାନେ ତା ଆଡ୍ରେସଟା ମୋତେ ଜଣା ଅଛି, ସେଇଠି ଯିବା ଆଉ ଦେଖିବା କ'ଣ କେମିତି ଅଛି ସିନ୍। କିନ୍ତୁ ଅଜଣା ସହରରେ ଏମିତି ବାହାରିକି ଯିବାଟା ରିଏଲି ସେଫ୍ ନୁହେଁ। ବୋଧହୁଏ ଗୋଟେ 2-3 ବର୍ଷ ପରେ ଆଜି ହିଚ୍ ହାଇକିଂ କରିବା ପାଇଁ ଇଚ୍ଛା ହେଉଛି। ତେଣୁ ମୁଁ କ'ଣ କରିବି ନା ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବି, ଆଉ ଯିଏ ମୋତେ ଛାଡ଼ି ଦେଇପାରିବେ ସୁବିଧା ହେବ, କାହିଁକିନା ଏଇଠି ତ ମୋତେ ଗାଡ଼ି ମିଳିବାଟା କାହିଁ ଲାଗୁ ହିଁ ନାହିଁ। ଦେଖିବା ଏଇଠି ସର୍ଦ୍ଦାର ଆସୁଛନ୍ତି, ତାଙ୍କୁ କହିବା।
गुरुद्वारा साहब के पास जाना है, बैठना तो आ जाइए।
ଓକେ, कोई नहीं, कोई नहीं, चलो मत जाओ, लिफ्ट मिल गया। Thank you, बहुत बहुत शुक्रिया। मेरे को बास्टिन बाजार जाना था, मैं यहाँ पे नया हूँ, आपको पता है कहाँ पे है बास्टिन बाजार?
तो वो तो मेरे को पता नहीं, मैंने ऐसा जाना, मैं खुद नया हूँ यहाँ के लिए। ये निशान गुरुद्वारा साहब देख रहे हैं, वहाँ तक जाना तो बैठ जाइए।
अच्छा, हाँ जी, हाँ जी, ठीक है, ठीक है, शुक्रिया। फर्स्ट लिफ्ट मिल गया जी वाह।
हाँ जी, वो बिल्डिंग है, वो मेरा घर है ऊपर।
Okay okay okay, मैं आपका नाम जान सकता हूँ?
हरिंदरजीत सिंह।
हरिंदरजीत सिंह, बहुत बहुत शुक्रिया आपका, thank you. अरे ମୁଁ ତ ପଇସା ହିଁ ଆଣିବା ପାଇଁ ଭୁଲି ଯାଇଛି। ଦେଖିବା ଜି ପେ କରିଦେବା, ଫୋନ୍ ପେ ତ ଅଛି, କ୍ୟାସ୍ ବି ଥିଲା ପାଖରେ, କ୍ୟାସ୍ ନେଇକି ଆସିଥିଲେ ଭଲ ହେଇଥାନ୍ତା, ବଟ୍ ସେଇଟା ବ୍ୟାଗରେ ରହିଗଲା, ମୁଁ ଭୁଲିଗଲି କ୍ୟାସ୍ ଆଣିବା ପାଇଁ। ଏମିତିକା ହିଁ ହୁଏ ବହୁତ ସମୟରେ, ପଇସା ପତ୍ର ଥାଇକି ବି ନଥିବା ଭଳିଆ। ये पता है आपको बास्टिन बाजार, छोटी मस्जिद, आसानसोल?
वो तो आपका आसनसोल वाला बस में पकड़ना है।
आसानसोल बस कहाँ से पकड़ना पड़ेगा?
वहीं से ही पकड़ के जाए।
कार्ड वगैरह नहीं जाती, ई कार्ड वगैरह?
कार्ड वगैरह आपका रिजर्व करके जाना पड़ेगा।
कितना रुपये गिरेगा आपका?
उसका रेट है आपका किलोमीटर हिसाब से लेगा, घंटा हिसाब से लेगा।
ଆଉ ଆକର୍ଡିଂ ଟୁ the map ମୋତେ ପୁରା ସିଧା ହିଁ ଯିବାର ଅଛି, 18-19 କିଲୋମିଟର ମୋତେ ପୁରା ସିଧା ହିଁ ଯିବାର ଅଛି। ତେଣୁ ଦେଖିବା, मैं आपको 100 रुपीज़ कर दूँ, बाकी दुकान बाजार तो वो सब तो लेते ही है ना। ठीक है, Thank you so much. ଏଇ 100 ଟଙ୍କାଟା ନେଇକି ମୁଁ ଆଗକୁ ଯିବି, ଆଗକୁ ଗଲା ପରେ ସେଇଠି ମୋତେ ବସ୍ ମିଳିଯିବ ଆଣ୍ଡ ସେ ବସ୍ରେ ବସିକି ମୁଁ ଆସାନସୋଲକୁ ଯାଇପାରିବି। ଏଠୁ 15ରୁ 18 କିଲୋମିଟର ଆସାନସୋଲ। କ୍ୟାସ୍ ନଥିଲେ ଅସୁବିଧା ହେବ, ବସ୍ରେ ତ ବିନା କ୍ୟାସ୍ ନେବେ ହିଁ ନାହିଁ। ଏ ଭାଇ ମୋତେ ହେଲ୍ପ କଲେ ବହୁତ, କହିଲେ କି ଗୋଟେ କାମ କର, ତୁମକୁ ଆଗରେ ବସ୍ ମିଳିଯିବ, ସେ ଆଗ ବସ୍ରୁ ତୁମମାନେ ଯାଇପାରିବ। ତାଙ୍କ କହିବା ଅନୁସାରେ ପ୍ରତ୍ୟେକ 2 ମିନିଟ୍ରେ ଗୋଟେ ବସ୍ ମିଳିଯିବ ମୋତେ। ତ ପ୍ରତ୍ୟେକ 2 ମିନିଟ୍ରେ ଯଦି ବସ୍ ମିଳିଯିବ, ତାହେଲେ ମୁଁ ସେଇଠୁ ବସ୍ ଧରିକି ଯିବାରେ କ'ଣ ଅସୁବିଧା ଅଛି? ବର୍ତ୍ତମାନ ଆସିକି ମୁଁ ସେଇ ବ୍ରିଜ୍ ପାଖରେ ପହଞ୍ଚିଛି, ଯେଉଁଠିକି ମୋତେ ବସ୍ ମିଳିଯିବ। ଆଉ ଇଏ ବୋଧେ ସେଇଭଳିଆ ବସ୍ ସବୁ ଯେଉଁଥିରେ କି ବସିକି ଆମେମାନେ ଯାଇପାରିବା। So let's get inside the bus.
ଆଣ୍ଡ ଦେଖିବା କୁଆଡ଼େ ଯାଉଛୁ। आसानसोल जाएगा ना? छोटी मस्जिद के पास जाती है क्या बस?
बदल मस्जिद, बदल मस्जिद।
छोटी मस्जिद, हाँ वही है। मैं बैठ जाऊँ थोड़ा सा यहाँ पे? सो ବସିଗଲେ। हाँ, रुस्तम मंजिल। 50 30 ଅଛି, ମାନେ 20 ଟଙ୍କା ନେଲେ। ତ ଏଇଟା ପୁରାଟା ଯିବା ପାଇଁ, ମାନେ 18-19 କିଲୋମିଟର, 20 କିଲୋମିଟର ପାଖାପାଖି ଯିବା ପାଇଁ 20 ଟଙ୍କା। ଚାଲନ୍ତୁ ବାହାରିବା। रोक दीजिए भैया, रोक दीजिए, थोड़ा सा साइड कर लीजिए।
उधर भी रास्ता था, उधर नहीं।
हाँ, ବର୍ତ୍ତମାନ ସେ ଦୋକାନ ଖୋଜିବା, ଯୋଉ ଦୋକାନଟା ଆକ୍ଚୁଆଲି ମୁଁ ଏକ୍ସପ୍ଲୋର କରିଥିଲି ୟୁଟ୍ୟୁବରୁ। ଏଇଟା ତ ପୁରା ମାର୍କେଟ ଏରିଆଟା, ଆଉ ଏଇ ମାର୍କେଟ ଏରିଆ ଭିତରେ ସେ ଦୋକାନଟା ଅଛି, ସର୍ଟ ୱାର୍ଲଡ କରିକି ତା ନାଁଟା, ଯୋଉଟାକି ବହୁତ ଭଲ ଭଲ ସର୍ଟ ବଗେରା ମିଳେ ବୋଲି କୁହନ୍ତି ସମସ୍ତେ। ଏଇଟା ହେଉଛି ସେ ଗଳି, ଆଣ୍ଡ ଏଇ ଗଳି ଭିତରେ ମିଳିବ ସେ ଦୋକାନଟା। ବ୍ରଦର, शर्ट वर्ल्ड कहाँ पे पता है? आगे से अच्छा दिख रहा है, ବଢ଼ିଆ ଅଛି। ତାହେଲେ ଏଇଠୁ ଗୋଟେ କ'ଣ ଗୋଟେ କିଣିବା ଆଉ କ'ଣ। ଦେଖନ୍ତୁ ଏଇଟା କେମିତି ଲାଗୁଛି। Is this looking good? Yeah, ମୁଁ ଏଇଟା ସିଲେକ୍ଟ କରିଛି। ମୁଁ ଭାବୁଛି ଏଇଟା ମୋତେ ବହୁତ ବଢ଼ିଆ ଦେଖାଯିବ ବୋଲି, ଆଣ୍ଡ ଏଇଟା ବହୁତ ଭଲ ବି ଦେଖା ବି ଯାଉଛି। मेरे को एक दो हुडीज भी लेनी है फिर साथ ही साथ ଏଇଟା।
और इंस्टाग्राम में फॉलो भी कर लेना दोस्तों।
अरे क्या बात है यार, हीरो, that's amazing, thank you. ତ ମୁଁ ଆଉ ଦେଖୁଛି ଆଉ କ'ଣ କ'ଣ ନେଇପାରିବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। I had a great time over here. मिलेंगे फिर बाद में और एक बार कभी आसानसोल आए। ଏଇଠୁ ଏସବୁ କିଣା ହେଇଗଲା। ଆଣ୍ଡ ଏସବୁ ଜିନିଷ ଅରିଜିନାଲ ନୁହେଁ, ମୁଁ ଆପଣମାନଙ୍କୁ କହିବି ଏଇଟା ଅରିଜିନାଲ ନୁହେଁ, ଏଇଟା କୁହନ୍ତି ହାଇ କ୍ଲାସ୍, ସେ କ'ଣ କହୁଥିଲେ high class copy I guess, whatsoever may that be. ଯଦି ମାସଟେ ବି ପିନ୍ଧିଦେଲ ତାହେଲେ ଭାଇ ପଇସା ଉଠିଯିବ। ତ ସେଇ ହିସାବରେ ମୁଁ ଏଇଠୁ ପରଚେସ୍ କରିନେଲି ଆଉ ବହୁତ କମ୍ ପଇସାରେ କିଣିଛି। କ'ଣ କ'ଣ କିଣିଛି, କେତେ ଟଙ୍କା ପଡ଼ିଲା, ସେଇଟା ମୁଁ ଆପଣଙ୍କୁ ଘରେ ଯାଇକି କହିବି। ଯେହେତୁ ମୁଁ ଛାଡ଼ି ଆସିଥିଲି ମୋ ଜିନିଷ, ଏଇଟା ମୋତେ ହେଲ୍ପ କରିବ, ନହେଲେ ମୁଁ ହଇରାଣ ହେଇଥାନ୍ତି, ଫସି ଯାଇଥାନ୍ତି ପୁରାପୁରି। ଫଟାଫଟ ସେ ଘରକୁ ଗଲା ପରେ ବର୍ତ୍ତମାନ ତାପରେ ପୁଣି ରେଡ଼ି ହେବାର ଅଛି ଇଭିନିଂର ଇଭେଣ୍ଟ ପାଇଁ। ଆଉ ଆଜି ଯେହେତୁ ବୋଇତ ବନ୍ଦାଣ ଉତ୍ସବ, ତେଣୁ ମୁଁ ବାହାରେ ଆଇଁଷ ଖାଇବାଟା ବେଶୀ ପ୍ରିଫର କରୁନି। ହାଲାକି ଏମିତି ତ ମାନେ ନାହିଁ, ଯେଉଁଠି ଯାଇ ମିଳେ ଖାଇଦିଏ, କିନ୍ତୁ ଆଜି ମୁଁ ଭାବୁଛି କି ନ ଖାଇବାଟା ବେଶୀ ଭଲ। ଏବେ ଆମେ ଯିବା ଇଆଡ଼େ, ତେଣୁ ସେଇଠି ବି ଖାଇବାର ବ୍ୟବସ୍ଥା ହେଇଛି, ଅବଭିୟସଲି ଭେଜ୍। ତେଣୁ ରୁମ୍ରେ ଯିବା ଆଉ ରୁମ୍ରେ ଯାଇ ଖାଇବା। ତା ସାଙ୍ଗରେ ଆମେ ଏଇ ଜ୍ୟାକେଟଟାକୁ ବି ନେଇଗଲୁ। ଏଇଟା ମୋତେ ଅନ୍ the we ଗଲାବେଳେ ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ପିକ୍ କରିନେଉଛି। ଦେଖିବା। Thank you so much. Already ବ୍ୟାଗ୍ରେ ସବୁ ଗୁଡ଼ା ଜିନିଷ ନିଆଯାଇଛି, ପୁଣି ୟା ସାଙ୍ଗରେ ଏଇଟା ବି ନିଆ ହେଇଗଲା। ବାଟରେ ଗଲାବେଳେ ଯଦି ଆଉ କିଛି ପସନ୍ଦ ଆସିଲା ତାହେଲେ ଆଉ କିଛି ବି ନେଇଯିବା। ଗୋଟେ ଗୋଟେ କିଣୁ କିଣୁ ଏତେ ଗୁଡ଼ା ଜିନିଷ କିଣା ହେଇଗଲା। ବର୍ତ୍ତମାନ ପାଇଁ ଏସବୁ ଜିନିଷ କିଣାକିଣି ସରିବା ପରେ ମୁଁ ତ ଆହୁରି ବି ବହୁତ କିଛି କିଣିପାରିଥାନ୍ତି, କାହିଁକିନା ମୋତେ ପ୍ରାଇସ୍ ଠିକ୍ ଠାକ୍ ଲାଗୁଥିଲା। ଆଉ ଏଇଠି ବର୍ତ୍ତମାନ ଆମେ ବସ୍ ପାଇଁ ଅପେକ୍ଷା କରିବା। ବସ୍ ଆସିଗଲା, ଫଟାଫଟ ସେ ବସ୍ରେ ବସିବା, ରାଣୀଗଞ୍ଜ ପାଇଁ ବାହାରିଯିବା। ସେପଟୁ ବସ୍ ଆସୁଛି, ବସ୍ ଆସିଗଲେ ବସ୍ରେ ବସିବା, ବାହାରିବା।
100 रुपया दीजिए ना माल का, 100 रुपया माल का दीजिए ना। आप लोग इसीलिए नहीं चढ़ाता है, इसीलिए कारण नहीं चढ़ाता है। माल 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 चलो, माल चढ़ा देगा कोई। कभी माल चढ़ा कभी ऐसा मत करो बेटा, माल चढ़ाओ सब करो,
वाह क्या सीन है।
पैसा देने में लगता है दिक्कत में।
कहां से आते हैं ये?
पंजाबी मोड़ में बुलाएंगे ना? ଓହୋ, ଅବସ୍ଥା ଢିଲା ପୁରା, ଦିନ ବିତିଗଲା। ବର୍ତ୍ତମାନ ଯିବା ଯାଇକି ମୁଁ ଆପଣମାନଙ୍କୁ ଏଇଟା କେତେ କ'ଣ ପ୍ରାଇସ୍ ସବୁ କିଣିଲି ସେ ସବୁ ବିଷୟରେ ଆପଣଙ୍କୁ ଡିଟେଲ୍ ପୁରା କହିଦେବି। ଏଇଟା ହେଉଛି ମୋ ହୋଟେଲ ଯେଉଁଠି ମୁଁ ଆଜି ରହୁଛି। ଆଣ୍ଡ ୟାଙ୍କର ଆଜି ନ୍ୟୁକ୍ଲିୟର ଥିମ୍ ଅଛି, ସେଥିପାଇଁ ଦେଖ ନ୍ୟୁକ୍ଲିୟର ପୋଷ୍ଟର ଲାଗିଛି। ଆଉ ତା ସାଙ୍ଗରେ ଏପଟେ ରିସେପସନ୍ରେ ପିଲାମାନେ ବସିଛନ୍ତି। ଏଇଟା ହେଉଛି ହୋଟେଲର ରିସେପସନ୍। ଏପଟେ ହେଉଥିଲା ତାଙ୍କର ପୂଜା, ବଢ଼ିଆ କରି ସେଟଅପ୍ ଲାଗିଥିଲା। ସାଇବାବା ଅଛନ୍ତି, ମହାଦେବ ଅଛନ୍ତି, ପ୍ଲସ୍ ତା ସାଙ୍ଗରେ ହନୁମାନ। କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ। ଆଉ ଏଇଠି ଆଜି ସନ୍ଧ୍ୟାରେ ହେବ ତାଙ୍କର ୱେଡ଼ିଂ ରିସେପସନ୍, ଯେଉଁଟାକି ମୁଁ ହୋଷ୍ଟ କରିବି। ଇଏ ହେଉଛି ସବୁ ଜିନିଷ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ଭଲସେ। ବ୍ଲାକ୍ ଟି ସାର୍ଟ ଆଣ୍ଡ ଏଇ ଯେଉଁ ହ୍ୱାଇଟ୍ ଟି ସାର୍ଟ ଅଛି, ଏଇଟା ଖାଲି ମିଛରେ ଜାରା ଲେଖା ହେଇଛି, ଏଇଟା ସତ ଜାରା ନୁହେଁ। ସତ ଜାରା ମୁଁ ଆପଣମାନଙ୍କୁ ଅଲଗା ଦେଖିବି, ଯେଉଁଟାକି ମୋର ଅରିଜିନାଲ୍ ଜାରା ଅଛି। କିନ୍ତୁ ଏଇଟା ମୋତେ ଇଚ୍ ପଡ଼ିଲା 150 rupees, 150 rupees, 150 150 ଟଙ୍କା। ଛାଡ଼ିଦେବା। ଏଇଠି ଆସୁଛି ମୂଳ ଜିନିଷ, ବଡି ସୁଟ୍ ବମ୍ବର ଜ୍ୟାକେଟ୍, ଯେଉଁଟାକି ମୋତେ କେବଳ ଆଉ କେବଳ ପଡ଼ିଲା 400 ଟଙ୍କା। ବହୁତ ବଢ଼ିଆ କ୍ୱାଲିଟି, ଏକଦମ ଭେଲଭେଟ୍ ଅଛି ଆଣ୍ଡ ସୁନ୍ଦର ବି ଦେଖାଯାଉଛି। ଓନ୍ଲି 450 rupees କହୁଥିଲା, କିନ୍ତୁ 400 ନେଲା। ଆମେଜିଂ। ଏଇଟା ଦେଖନ୍ତୁ, ପ୍ୟୁମାର ରେପ୍ଲିକାଟା, ଅରିଜିନାଲ୍ ପ୍ୟୁମା ନୁହେଁ। ଆଉ ଏଇଟା ମୋତେ ପଡ଼ିଲା 750। କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଉ ତାର ଭିତରଟା ବି ଦେଖିଦିଅନ୍ତୁ, ଯେଉଁଟାକି ୱିଣ୍ଡ ଚିଟରଟା। ଏଇଟା ସବୁ ସିଜନରେ ପିନ୍ଧି ହେବ ଆଣ୍ଡ ୟାର କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଚାଇନିଜ୍ ହୁଡି, ଯେଉଁଟାକି ବିଲକୁଲ ବି ଡିସିର ନୁହେଁ। ଡିସିର ଖାଲି ଲୋଗୋ ୟା ଦେହରେ ଚିପକା ହେଇଛି and this is Chinese hoodie ବୋଲି କହୁଛନ୍ତି ଏମାନେ, କିନ୍ତୁ ଚାଇନିଜ୍ ନୁହେଁ, ଏଇଟା ଏଇଠି ଲୋକାଲ୍ ହିଁ ବନା ହେଇଛି। This is the local brand, ମାନେ କୋଲକାତା ବଗେରାରେ ଏସବୁ ଲୋକାଲ୍ ଜିନିଷ ଆସୁଥାଏ, ଫ୍ୟାକ୍ଟ୍ରିରେ ତିଆରି ହେଉଥାଏ। ଆଉ କ୍ୱାଲିଟି ବଢ଼ିଆ କ୍ୱାଲିଟି ଅଛି। ଏଇଟା ମୋତେ ପଡ଼ିଲା 650 rupees all together. And ତାପରେ ଆସିଲା ଏଇଟା। ଏଇଟା ତ ମୋତେ ବହୁତ ବଢ଼ିଆ ଲାଗିଲା, ଅନ୍ the ଗୋରେ ମୋତେ ଏଇଟା ମିଳିଗଲା।
This is the one. ଏଇଟା ମୋତେ 700 ଟଙ୍କାରେ ମିଳେ। ନର୍ମାଲି ମୁଁ ଏଇଟା କିଣିଥାନ୍ତି, ତାହେଲେ ମୋତେ ଅଲମୋଷ୍ଟ ଏଇଟା 1200ରୁ 1500 ଟଙ୍କା ଭିତରେ ପଡ଼ିଥାନ୍ତା। ଗୁଡ୍ କ୍ୱାଲିଟି ଆଣ୍ଡ ବହୁତ ବଢ଼ିଆ ମେଟେରିଆଲ୍ ଅଛି। ସବୁଗୁଡ଼ା ଯାକ ମୁଁ ସାଟିସ୍ଫାଇଡ୍ ଅଛି ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି କେବେ ଆସାନସୋଲ ଆସୁଛନ୍ତି, ତାହେଲେ ବିଲକୁଲ ଆସାନସୋଲ ମାର୍କେଟକୁ ଯିବେ ଆଉ ଯାଇକି ସେଠୁ କିଣାକିଣି କରିବେ। ଡିସାଟିସ୍ଫାଇଡ୍ ହେବେନି, ଭଲ ଲାଗିବ ଆପଣମାନଙ୍କୁ। ମୁଁ ଜାଣିଥିଲି କି କ୍ୟାଲକାଟା ସାଇଡ଼୍ରେ କ'ଣ ହୁଏ ନା ଟିକେ କମ୍ରେ ମିଳିଯାଏ ବୋଲି, କିନ୍ତୁ ମୋର ଏତେ ବେଶୀ ଏକ୍ସପିରିଏନ୍ସ ନଥିଲା। ମୁଁ ପ୍ରିଫର୍ କରେ ୱେଷ୍ଟ ସାଇଡ଼୍ରୁ କିଣିବା ପାଇଁ ଆଉ ନହେଲେ ବେନିଟନ୍ରୁ କିଣିବା ପାଇଁ। ଏଇ ଦୁଇଟା ବ୍ରାଣ୍ଡକୁ ମୁଁ ମୋଷ୍ଟଲି ପ୍ରିଫର୍ କରେ। ଏଇଟା ବି ଯେଉଁଟା ପିନ୍ଧିଛି, ଏଇଟା ୱେଷ୍ଟ ସାଇଡ଼୍ର ଆଣ୍ଡ ଏଇଟା ବି ୱେଷ୍ଟ ସାଇଡ଼୍ର ହିଁ ଅଛି। ଆଉ ତଳେ ଯେଉଁଟା ଜୋତା ପିନ୍ଧିଛି, that is ବେନିଟନ୍ର। ତ ଏଇଭଳିଆ କିଛି। କିନ୍ତୁ ଏଇଠି ଯେତେବେଳେ ଆସିଲି, ମୋତେ ଲାଗିଲା କି ନାଇଁ, କ୍ୱାଲିଟି ଠିକ୍ ଠାକ୍ ଅଛି। ଏମିତି ନୁହେଁ ଯେ ବହୁତ ଖରାପ ଅଛି, ପିନ୍ଧି ହେବନି, ସେମିତି ନୁହେଁ। ଇଟ୍ସ ଭଲ, ବହୁତ ବଢ଼ିଆ ଅଛି, ଆରାମସେ ପିନ୍ଧି ହେବ। 5ଟା ପରେ ଆମେ କରୁଛେ ଆମର ଲଞ୍ଚ। ଆଉ କେବଳ ମୁଁ ଏକା ଖାଉନି, ଏପଟେ ମୋ ଇଭେଣ୍ଟ ମ୍ୟାନେଜର ସୁରଜ, ସିଏ ବି ଖାଉଛି ମୋ ସାଙ୍ଗରେ। ସିଏ ମୋତେ ଅପେକ୍ଷା କରିଥିଲେ ଖାଇବା ପାଇଁ। ଟେଷ୍ଟ ନ ପଚାରିବାଟା ଭଲ।
ଏଇଟା ହେଉଛି ଇଭେଣ୍ଟ ପ୍ଲେସ୍ ଆଜି ସନ୍ଧ୍ୟା ପାଇଁ। ଏଠି ହବ ବରମାଲା, ଏଇଠି ହବ ୱେଡିଂ ରିସେପସନ୍। ପୁରା ଇଭେଣ୍ଟ ଏରିଆ ଯୋଉଟାକି ବର୍ତ୍ତମାନ ଚାଲିଛି ଏଇଠି। ୟା ଭିତରେ ଗୁପଚୁପ ଖାଇବା ଟାଇମ୍ ହେଇଯାଇଛି। ଓହୋ ହୋ, ଏଇଟା ହେଉଛି ଆସାନସୋଲ ଗୁପଚୁପ। ଖାଇକି ଦେଖିବା କେମିତି ହେଇଛି। नहीं जम रहा है, पता नहीं, जम नहीं रहा है। ନାଇଁ, କାମ ନୁହେଁ, ବିଲକୁଲ ବି କାମ ନୁହେଁ। ଆଉ ଅଳ୍ପ ସମୟ ଡିନର କରିବା। दे दो, दे दो, काफी है। उसको क्या बना दिए तुम? खाकरा बना दिए उसको। मूंग दाल का है क्या? जगह बना दो थोड़ा सा। अरे ये तो अंदर धस गया, पाताल में चला गया कुर्सी। ଭଲ ହେଇନି ଖାଇବା। ଦେଖନ୍ତୁ, ୟା ଭିତରେ ଷ୍ଟଫିଂ ଅଛି ପୁରା କେମିତିକା। ଏଇଟା ତ ଷ୍ଟଫିଂଟା। ବିହାରୀ ବାହାଘର ହବ, लिट्टी चोखा ହବନି, ଏଇଟା ତ ହେଇ ହିଁ ପାରିବନି। ये पहले से ही घी में डूबा हुआ है साइड में। हाँ, बैंगन का भरता है। दे दो हल्का हल्का हल्का, इतने ज़्यादा नहीं यार। हाँ चलो।
ଭାଙ୍ଗିଦେଲେ କ'ଣ ହେବ ନା, ଆକ୍ଚୁଆଲି ଜିନିଷଟା ବାହାରିବ। ଏଇଟା ପୁରା ଅଟାରେ ତିଆରି। ଆଳୁ ତା ଦେହରେ ଟିକେ ମିଶେଇବା ଆଉ ଚୋଖା ଟିକେ ଲଗେଇବା, ଯେଉଁଟା ବ୍ୟାଙ୍ଗନ କା ଭର୍ତ୍ତା, ଯେଉଁଟା ଆମେ ଚୋଖା କହୁଛୁ ତାଙ୍କର, ଲିଟି ଆଉ ଚୋଖା, ତାକୁ ମିଶେଇକି ଖାଇଲେ ତା ମଜା ଗୋଟେ ଅଲଗା ଆସେ। ଏଇଠି ଚେକ୍ କରିବା। ଏ ସବୁ ଅପେକ୍ଷା ଏଇଟା ବେଷ୍ଟ ହେଇଛି, ବାଇଗଣ ଭର୍ତ୍ତା ଆଉ ଲିଟି ଚୋଖା। ଛତୁର ଷ୍ଟଫିଂ ଅଛି ତା ଭିତରେ। ଗୋଟେ ଏମିତି ଅଦ୍ଭୁତ ବାହାଘର, ନା ୟାଙ୍କର ପନିର ହେଇଛି, ନା ୟାଙ୍କର ଛତୁ ହେଇଛି। ବାକି ରହିଲା ଚିକେନ୍ ମଟନ୍, ସେ ତ ପଛର କଥା। ଚିକେନ୍ ମଟନ୍ ତ ହେଇ ନାହିଁ, ଅଣ୍ଡା ତ ଭାବିବା ବି ଭୁଲ।
ସେଇଠି ରସିଆନ ଡ୍ୟାନ୍ସର ଡାନ୍ସ କରୁଛି ପୁରା ଦୂରରେ, ସେଥିପାଇଁ ପୁରା ଭିଡ଼ ଜମି ଯାଇଛି। ପୁରା ଅଲଗା ପ୍ରକାର ଭିଡ଼ ରସିଆନ ଡ୍ୟାନ୍ସରକୁ ଦେଖିବା ପାଇଁ। That's amazing.
Show ଆଶା କରୁଛି ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ତାହେଲେ ଭିଡ଼ିଓ କିଛି ନା କିଛି ତ ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତେବେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Lots of love to you all. ଦେଖା ହବା ଆଉ ଥରେ ଆଉ ଏକ ନୂଆ ବ୍ଲଗ୍ରେ। Till then, take care, bye, Jay Jagannath.